ଝିଅଙ୍କର ପାଦ।
अच्छा, हमको सिखा रिया है।
କିନ୍ତୁ ଚଢି ଚଢି ଉପରକୁ ଗଲେ ପାଇବେ ଆଜ୍ଞା ନରମ ଖାଦ୍ୟ।
କଣ କହୁଛନ୍ତି ଜାଣିପାରୁଛ ତ? ଝିଅକୁ କହୁଛି, ଆଜିକାଲିକା ଝିଅ କିଛି କମ ନୁହନ୍ତି। ଆମେ ହଉଛି ଝିଅ, I mean ଗୁଆ ଘିଅ।
अरे, कहना क्या चाहते हो?
ତାହେଲେ ମ୍ୟାଡାମ ଯୋଉ କହିଲେ ଗୁଆ ଘିଅ, ଆମେ ଟିକେ ଚାଟିବା।
ଗୁଆ ଘିଅ। ଚାଟିବ?
ହଁ।
ତା ପାଖକୁ ଆସିବାକୁ ଦବନି, ଚାଟିବା ତ ଦୂରର କଥା।
ସେଥିପାଇଁ ମୋ ମୋବାଇଲ ଦର୍ଶକମାନଙ୍କୁ କହୁଛି ଆଜ୍ଞା, ଆଜିକାଲି ଝିଅ ହେଲେ ଗୋଟେ ଗୋଟେ ଗୁଆ ଘିଅ। ଆଜ୍ଞା, ଆଜିକାଲି ଝିଅ ହେଲେ ଆଜ୍ଞା ଗୋଟେ ଗୋଟେ ଗୁଆ ଘିଅ। ଆଜ୍ଞା, ଯେତେ ଆଜ୍ଞା ସେ ଆଜ୍ଞା ଡରନ୍ତିନି, କାହିଁକି ଝିଅମାନେ ହେଲେ ଗୁଆ ଘିଅ। ଆଜ୍ଞା, ଝିଅମାନେ ହେଲେ ଗୁଆ ଘିଅ। ଆଜ୍ଞା, ଗୁଆ ଘିଅକୁ କଣ ଆଜ୍ଞା ତରଳେଇ ପାରିବେ କି? ତରଳେଇ ପାରିବେନି। ସେଥିପାଇଁ ତ କହୁଛି ଆଜ୍ଞା, ଏ ଝିଅମାନଙ୍କୁ ଆଜ୍ଞା ଦୂରେଇ ରୁହନ୍ତୁ, କାହିଁକି ନା ଏଠି ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି।
ସେଇଟା ଆମ କ୍ୱାଲିଟି।
ଆଜ୍ଞା, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ଆଜ୍ଞା, ମୋଟି ଝିଅ ଆଜ୍ଞା ପୋଟଳି ଗୁଡ଼ା, ଏମାନଙ୍କ ଭାଗ୍ୟରେ ମିଳନ୍ତି କେବଳ ବୁଢା। ଆଜ୍ଞା, ଡେଙ୍ଗୀ ଝିଅ ହେଲେ ବାଉଁଶ ଗଛ। ଆଜ୍ଞା, ଡେଙ୍ଗୀ ଝିଅ ହେଲେ ବାଉଁଶ ଗଛ, ଏମାନେ ମିଛେଇ ରାଧିକା କୁହନ୍ତି ମିଛ। ମେନ୍ ଆଇଟମ ଗୋରି। ଆଜ୍ଞା, ଯେତେ ଗୋରି ସେତେ ଷ୍ଟୋରୀ, ଏମାନେ ନୁହନ୍ତି କାହାରି। ହାତରେ ମୋବାଇଲ ଧରି ଆଜ୍ଞା କେନ୍ଦ୍ରାପଡ଼ା ଟୋକା ତ ଟୋକା ଆଜ୍ଞା, ଏ ବୁଢାଙ୍କୁ କରନ୍ତି ଦାଣ୍ଡର ଭିକାରୀ।
ସରିଲା, ସରିଲା ତ?
ନା।
ଏ ଯୋଉ ଏତେ ଗୁଣ ଝିଅ ବିଷୟରେ ଗାଇଗଲେ, ତ ଆପଣମାନେ ଚିନ୍ତା କରନ୍ତୁ କାହାର କ୍ୱାଲିଟି ଅଧିକା, ତମର?
ଓ ବୋତଲ ତମେ ଖାଇକି ଆସିବ କି?
ସବୁ କିଛି କରିବ, ତମେ କ୍ୱାଲିଟି କରିବ? ବିନା ଝିଅରେ ଚଳିପାରିବ? ହଁ, କଥାରେ ଅଛି, ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡି ଝରଣା କାଚ କେନ୍ଦୁ ପରି ଜଳ, ସେ ଜଳରେ ଥରେ ମାତ୍ର ଗାଧେଇଲେ ହବ ତମମାନଙ୍କୁ ସବୁ ଟାଇଫଏଡ।
नहीं।
ନାଇଁ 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 ଆଜ୍ଞା, କଥାରେ ଅଛି, ସ୍ତ୍ରୀ ହେଲେ ଆଜ୍ଞା ବାଡ଼ି ନଳ କୂଅ ବିଶୁଦ୍ଧ ଉଷୁମ ପାଣି। ଆଜ୍ଞା, ସ୍ତ୍ରୀ ମାନେ ହେଲେ ଆଜ୍ଞା ବାଡ଼ି ନଳ କୂଅ ବିଶୁଦ୍ଧ ଉଷୁମ ପାଣି। ଆଜ୍ଞା, ସେ ବିଶୁଦ୍ଧ ଉଷୁମ ପାଣିରେ ଆଜ୍ଞା ଯେତେ ଗାଧେଇଲେ ଜମା ଟାଇଫଏଡ ଜର ହବନି।
क्या बोला तूने?
ଏଇଠି ଦେଖେଇଥିଲେ ଝିଅମାନେ ଏମିତିକା ସେମିତି, ଏଇନା କଣ କହିଲେ? ସ୍ତ୍ରୀ ପ୍ରେମ ଛାଡ଼ିକି ଆଉ ଗୋଟେ ଶାଳୀ ପ୍ରେମରେ ଗୋଡେଇଲେଣି। ଆଗ କାଳରେ ଆପଣମାନେ ଆଉ ଗୋଟେ କଥା ମନେ ରଖିଥିବେ, ଆଗ କାଳରେ ଶ୍ରବଣ କୁମାର ଜାଣିଛନ୍ତି କି ନାହିଁ? ଶ୍ରବଣ କୁମାର, ଆଗ କାଳରେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, ହଁ କି ନାହିଁ? ମୁଁ କଣ କହିଲି, ଭାଉଜ ପ୍ରେମ ମିଠା, ସ୍ତ୍ରୀ ସେପଟେ ଥାଉ ପଛେ। ଆଗ କାଳରେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, କିନ୍ତୁ ଏ କଳି ଯୁଗର ଟୋକାମାନେ ବାପା ମା ତ ଦୂରରେ କଥା, ବାଇକ ପଛରେ ବୁଲଉଛନ୍ତି ଧରମ ଭଉଣୀ ଆଉ ଶାଳୀକୁ।
ଆଉ ବଢିଆ କଥା, ଆଜିକାଲି ଦୁନିଆରେ ଆଜ୍ଞା ଦେଖନ୍ତୁ, ଗୋଟିଏ ଜିନିଷ ବର୍ତ୍ତମାନ ଆମ ଟୋକାମାନଙ୍କୁ ହାଇଲାଇଟ ଉପରେ ରଖିଛି। କଣ ଅଛି ଆଜ୍ଞା? ଥିବ ଯଦି ଆଜ୍ଞା ଟେକିକିଆ ଗାଡି ବା ଠିଆ ଗାଡି, ଆଉ ଟୋକାଙ୍କର ହଉଛି ଷ୍ଟାଇଲ ଦାଢି, ଅଟୋମେଟିକ ଆଜ୍ଞା ଝିଅ ଯିବ ତାଙ୍କ ପଛରେ ପଡି।
अच्छा, ठीक है, ठीक है, ठीक है, समझ गया, समझ गया, ठीक है।
ଆମେ ସେମିତିକା ଦାଢି ଯୋଉମାନେ ଛେଳି ଭଳିଆ ଦେଖାଯାନ୍ତି, ଆମେ ତା ପଛରେ ପଡିବୁନି। ଲେଡି, ଏଇଟା ଗୋଟେ ମଜାକ କଥା ଥିଲା, କେହି ବି ଦେହକୁ ନେବେନି।
ଝିଅ,
ଖାସ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଏଇ କଥାଟା କହୁଛୁ। ଯଦି ବି କିଛି କାହାକୁ ଖରାପ ଲାଗୁଥାଏ, ଚାହିଁବେ କ୍ଷମା କରିବେ। ଏବେ ଯିବା ଆଉ ଗୋଟେ ଡାନ୍ସ, ବହୁତ ସୁନ୍ଦର ଡାନ୍ସ, ଷ୍ଟଣ୍ଟ ଡାନ୍ସ, ଯୋଉ ଡାନ୍ସ ନେଇ ଆସୁଛନ୍ତି ଆମ ଷ୍ଟାଣ୍ଡର ଡାନ୍ସର ମାନେ। ଆସନ୍ତୁ ଦେଖିବା ସେଇ ଡାନ୍ସ, ମୁକାବିଲା ମୁକାବିଲା। ତ ଫ୍ରେଣ୍ଡସ୍।